Thank you ଖୁଡ଼ି। ମମସାଙ୍କ ପାଠ ପଢ଼ିବା କଥା ତମେ ଘରେ କାହାକରେ ନ କହି ମମସାଙ୍କ ଉପରେ ତମେ କେତେ ବଡ଼ ଉପକାର କରିଛ, ସେ କଥା ମୁଁ ଭାଷାରେ ବି କହିପାରିବିନି। ପ୍ଲିଜ୍ ଖୁଡ଼ି, କାହା ଆଗରେ ବି କହିବନି।
ଠିକ ଅଛି, ମୁଁ କାହା ଆଗରେ ବି ସେଇ କରିବିନି, କାହା ଆଗରେ ସେଇ କରିବିନି।
Thank you, thank you very much.
ହେଲେ
ହେଲେ
ମୁଁ କାହାକୁ ସେ କରିବିନି ଯଦି ତୁ ମୋ କଥା ମାନିବୁ। ମୋର ବି ଗୋଟାଏ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ଖୁଡ଼ି?
ମୁଁ ବି ଅପାଙ୍କ ଭଳି ପଢ଼ିବାକୁ ଯିବି। ହଁ, ମୋ ଇଚ୍ଛା, ମୁଁ ବି ପଢ଼ିବି। ସୃଷ୍ଟି, ଦେଖେ ମା, ମୋ ପାଠପଢ଼ା ପୁରା କରେଇଦେ। ଅପା ତ ଗ୍ରାଜୁଏଟ୍ ହେଇଯିବେ, ଆଉ ମୁଁ କ'ଣ ବ୍ୟାକରେ ରହିଯିବି?
ନିଶ୍ଚୟ ଖୁଡ଼ି, ତମେ ବି ପାଠ ପଢ଼ିବ। ଏତିକି କଥାରେ ସର୍ତ୍ତ ରଖିବା କ'ଣ ଦରକାର? ଏ ତ ବହୁତ ଖୁସିର କଥା। ତମେ ଯଦି ମୋତେ ଆଗରୁ କହିଥାନ୍ତ, ତାହେଲେ ତମ ଆଡମିସନ୍ ମୁଁ କେବେଠୁ କରେଇ ଦେଇଥାନ୍ତି। ତମ କଥା ଶୁଣି ମୋତେ କେତେ ଖୁସି ଲାଗୁଛି ସେ କଥା ତମେ ଜାଣିପାରିବନି। ଆରେ କଥା ତ ଏତିକି, କିନ୍ତୁ ତମେ ଏଇ କଥାର ସର୍ତ୍ତ ବୋଲି କହି ମୋତେ ପୁରାପୁରି ଡରେଇଦେଲ।
ହଁ ଜିତା, ତୁ ମୋ ସାଙ୍ଗେ ପଢ଼ିବାକୁ ଯିବୁ ବୋଲି ମୁଁ ବି ବହୁତ ଖୁସି।
ଠିକ୍ ଅଛି, କାଲିଠୁ ତାହେଲେ ତମେ ଆମ ସାଙ୍ଗରେ ପାଠ ପଢ଼ିବାକୁ ଯିବ। ଓକେ, ଚାଲ ମମସା, ଆସୁଛି ଖୁଡ଼ି।
ସୃଷ୍ଟି, ଜିତା ଆମକୁ ସପୋର୍ଟ କରୁଛି ଆଉ ଆମ ସାଙ୍ଗେ କୋଚିଂ କ୍ଲାସ୍ ଯିବାକୁ ଚାହୁଁଛି। ଏ କଥା ଶୁଣିଲେ ଶଙ୍କର ବହୁତ ଖୁସି ହବ ନା?
ରିଚା ମ୍ୟାମ୍ ଆଉ ଶଙ୍କର ଭାଇର ଯୋଡ଼ି ପୁରା ମସ୍ତ ଲାଗୁଛି ନାଇଁ? ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଲେଲା ମଜନୁଙ୍କ ଯୋଡ଼ି। ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ, ଏମିତି ସହି ସଲାମତ ଥାଉ।
ସୃଷ୍ଟି।
ମମସା, ଖୁଡ଼ି ଆମକୁ ସପୋର୍ଟ କରୁଛନ୍ତି, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା। ଚାଲ।
କ'ଣ କହୁଛ ତମେ?
ହଁ, ମୋର ତ ଆଗରୁ ଡାଉଟ୍ ଥିଲା, ବଟ୍ ଆଜି ସେ ଦି ଜଣଙ୍କୁ ମଲ୍ରେ ଦେଖି ମୁଁ ପୁରା କନଫର୍ମ ହେଇଗଲି। ନହେଲେ ଭିକି ଭଳିଆ ପିଲା, ସିଏ ବି ପୁଣି ଇୟରିଙ୍ଗସ୍ ଗିଫ୍ଟ। ଅବଶ୍ୟ ଏଥିରେ ବିକି ବିଚାରା ବି କ'ଣ କରିବ? ସୃଷ୍ଟିକୁ ଯିଏ ଦେଖିବ ସିଏ ତା ପ୍ରେମରେ ପଡ଼ିଯିବ। ତାର ସେ ହସ, ତା ସ୍ମାଇଲ୍ ଆଚ୍ଛା ଆଚ୍ଛା ଟୋକାଙ୍କୁ ବି ଫିଦା କରିଦବ।
ସୃଷ୍ଟିର ଚେହେରା ଏମିତି ଯେ ମେକଅପ୍ ହେଲେ ବି ସେ ଯେତେ ସୁନ୍ଦର, ଖାଲିରେ ବି ସେତିକି ସୁନ୍ଦର। ଆଉ ତା ଚୁଟି ବି କେତେ ସୁନ୍ଦର, କ୍ଲିପ୍ରେ ଯେତେବେଳେ ସେ ନଟ୍ କରେ। ଆଉ ଚୁଟି ଖୋଲିଗଲେ ଚୁନା ଚୁନା କେଶ ଉଡ଼ି ଆସି ଯେତେବେଳେ ତା ମୁହଁରେ ପଡ଼ି ତାକୁ ଡିଷ୍ଟର୍ବ କରେ। ଭଗବାନ ସମସ୍ତଙ୍କୁ ଏମିତି ରୂପ ଆଉ ଗୁଣ ଦେଇନଥାନ୍ତି। ସତରେ ଶଙ୍କର, ଭିକିଟା ବହୁତ ଲକି। କହିଲ, ସୃଷ୍ଟି ଆଉ ଭିକିର ଯୋଡ଼ି ବହୁତ ଭଲ ମାନିବ ନା?
ହଁ, ସୃଷ୍ଟି ଆଉ ଶଙ୍କରର
କ'ଣ?
କ'ଣ କ'ଣ?
ଶଙ୍କର, ତମେ ଆଉ ସୃଷ୍ଟିର ପ୍ରେମରେ ପଡ଼ିଯାଇନ ତ?
ମୁଁ ପୁଣି ପ୍ରେମ? ନାଇଁ ମ୍ୟାଡ଼ାମ, ମୁଁ କାହିଁ ସେ ପ୍ରେମ ଫ୍ରେମ କରିବି?
Are you sure? I mean, ତମେ ସୃଷ୍ଟିକୁ ସତରେ ପ୍ରେମ କରୁନ ନା? ତମେ ତ ସୃଷ୍ଟିର ପ୍ରେମରେ ପଡ଼ିସାରିଛ ଶଙ୍କର, ଆଉ ବହୁତ ଶୀଘ୍ର ତମେ ନିଜ ମୁହଁରେ ଏ କଥାକୁ ସ୍ୱୀକାର ବି କରିବ। ୱାଓ ଶଙ୍କର, କ'ଣ ଦେଖାଯାଉଛ ମା! ଶଙ୍କର, ତମ ସର୍ଟରେ ପଡ଼ିଗଲା। ରୁହ, ମୁଁ ବୁଝି ଦଉଛି, ଦେଖ।
ତମେ ଜାଣିନ କି ଆଜିକାଲି ଭାଇ ରିଚା ମ୍ୟାମ୍କୁ ଧରି ସବୁବେଳେ କାରରେ ବୁଲୁଛନ୍ତି? ବହୁତ କମ୍ ଦିନ ଭିତରେ ଦୁଇ ଜଣଙ୍କ ଭିତରେ ଗୋଟେ ଗହରିଆ ରିଲେସନସିପ୍ ହେଇଗଲାଣି।
ଶଙ୍କର, ନିଅ, ଆଉ ଟିକେ ନିଅ।
ନାଇଁ, ଅଛି ଅଛି, ଆରେ।
ପ୍ଲିଜ୍ ପ୍ଲିଜ୍ ଶଙ୍କର, ଆଉ ଟିକେ ନିଅ ମୋ ପାଇଁ। ଦେଖ, ମନା କରନି, ଦେଖ, ଆଉ ଟିକେ ନେଇଯା।
ରିଚା ମ୍ୟାମ୍ ଆଉ ଶଙ୍କର ଭାଇର ଯୋଡ଼ି ପୁରା ମସ୍ତ ଲାଗୁଛି ନାଇଁ? ଦି ଜଣଙ୍କୁ ଦେଖିଲେ ଲାଗୁଛି ଯେମିତି ଲେଲା ମଜନୁଙ୍କ ଯୋଡ଼ି। ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ, ଏମିତି ସହି ସଲାମତ ଥାଉ।
ଶଙ୍କର।
ତମେ?
ହଁ, ମୋର ତ ଆଗରୁ ଡାଉଟ୍ ଥିଲା, ବଟ୍ ଆଜି ସେ ଦି ଜଣଙ୍କୁ ମଲ୍ରେ ଦେଖି ମୁଁ ପୁରା କନଫର୍ମ ହେଇଗଲି। ନହେଲେ ଭିକି ଭଳିଆ ପିଲା, ସିଏ ବି ପୁଣି ଇୟରିଙ୍ଗସ୍ ଗିଫ୍ଟ। ଅବଶ୍ୟ ଏଥିରେ ଭିକି ବିଚାରା ବି କ'ଣ କରିବ? ସୃଷ୍ଟିକୁ ଯିଏ ଦେଖିବ ସିଏ ତା ପ୍ରେମରେ ପଡ଼ିଯିବ। ଭଗବାନ ସମସ୍ତଙ୍କୁ ଏମିତି ରୂପ ଆଉ ଗୁଣ ଦେଇନଥାନ୍ତି। ସତରେ ଶଙ୍କର, ଭିକିଟା ବହୁତ ଲକି। କହିଲ, ସୃଷ୍ଟି ଆଉ ଭିକିର ଯୋଡ଼ି ବହୁତ ଭଲ ମାନିବ ନା?
ଭିକି, ଚାଲ, ମତେ ଟିକେ ଘରେ ଡ୍ରପ୍ କରିଦେବ।
ଆସିବ।
ମା, ମା, ମୁଁ ଆଉ ଜିତା ଟିକେ ମନ୍ଦିର ଯାଉଛୁ।
ହଁ, ଜିତା ପୁଣି ମନ୍ଦିର?
ହଁ।
ଆଲୋ, ଅନଉଛୁ କ'ଣ? ଏମିତି ମେଢ଼ ଭଳିଆ ସଜେଇ ହେଇଛୁ କାହିଁକି?
ଅନୁକୂଳ ଦିନରେ କଣ ଭଲ ଶାଢ଼ୀ ପିନ୍ଧିବା ଦରକାର ନାହିଁ କି ଶାଶୁ ମା?
ଠାକୁର ଦର୍ଶନ କରିବାକୁ ଯିବୁ, ଏତେ ବେଶ ହେଇଛୁ କାହିଁକି ଯେ?
ବୁଝିପାରିଲନି କି ଜେଜେମା? ମାର ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ନଥିଲା, ଏବେଠୁ ତାଙ୍କର ନ୍ୟୁ ଲାଇଫ ଷ୍ଟାର୍ଟ ହଉଛି। ଆଜିଠୁ ମନରେ ଭକ୍ତି ରଖି ମା ମନ୍ଦିର ଯିବା ଆରମ୍ଭ କରୁଛନ୍ତି। ଏଇ ସେଇଥିପାଇଁ ଟିକେ।
ୟେସ୍, ମୋ ପୁଅଟା ମୋ ମାଇଣ୍ଡ ମନ କଥା ବୁଝିପାରିଲା।
ମା, ଆଜିଠୁ ତମେ ସବୁଦିନ ବଡ଼ ମାଙ୍କ ସହିତ ମନ୍ଦିର ଯିବ ତ?
ୟେସ୍, ସେ କଥା ଆଉ ସେ କରୁଛୁ। ହଁ, ଆଜିଠୁ ପରା ଠାକୁର ଆଉ ମୁଁ, ମୁଁ ଆଉ ଠାକୁର दोनों एक दूजे के लिए।
ହଉ ହଉ, ଯା। ଏତେ ଦିନକା ଭଗବାନ ତାକୁ ସଦ୍ବୁଦ୍ଧି ଦେଇଛନ୍ତି।
ମା, ଆମେ ଆସୁଛୁ।
ହଁ, ଯା।
ଆସୁଛି ଶାଶୁ ମା।
ହେଲା ହେଲା, ଯା।
ମମସା ଆଉ ଖୁଡ଼ି କୋଚିଂ କ୍ଲାସ୍ ବାହାରିଗଲେଣି। ମୁଁ ଆଜି ତାଙ୍କୁ ସରପ୍ରାଇଜ ଦେବି। ଯାଉଛି ରିଚାକୁ ଫୋନ୍ କରେ।
ରିଚା ଆସିଲେ ପାଠପଢ଼ା ଆରମ୍ଭ କରିବା। ଜ୍ୟୋତି, ମୁଁ ତୁମକୁ ବହୁତ ଧନ୍ୟବାଦ ଦେଉଛି। ଗୀତାଙ୍କୁ ତମ ସାଙ୍ଗରେ ପଢ଼ିବାକୁ ନେଇ ଆସି ତମେ ବହୁତ ଭଲ କାମ କରିଛ। ସେ ଏଠି ବହୁତ ଭଲ କଥା ଶିଖିପାରିବେ।
ଶୁଣିଲ ତ ଖୁଡ଼ି କେମିତି କୋଚିଂ କ୍ଲାସ୍ ଜଏନ୍ କରୁଛନ୍ତି? ତାଙ୍କୁ ଲୁଚି ଲୁଚି ଆସିବାକୁ ପଡୁଥିଲା, କିନ୍ତୁ ସିଏ ବି ନିଜେ ଆସିବେ। ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ?
ଗ୍ରେଟ୍, ଦେଖ ତମ ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା, ଆଉ ତମ ଖୁଡ଼ି ବି ଏବେ ଏଜୁକେଟେଡ୍ ହେଇଯିବେ।
ହଁ, ସେଇ ଖୁସିରେ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛି, କିନ୍ତୁ ସେଥିପାଇଁ ମୋତେ ତମ ହେଲ୍ପ ଦରକାର।
ସିଓର, କୁହ କ'ଣ କରିବାକୁ ଚାହୁଁଛ?
ଆଜି ତମେ ନୁହେଁ, ମୁଁ ତାଙ୍କୁ କୋଚିଂ ଦେବି।
Wow, cool idea. ମୋତେ ବି ଟିକେ ଟାଇମ୍ ମିଳିଯିବ ସପିଂ କରିବା ପାଇଁ। ଆଚ୍ଛା ସୃଷ୍ଟି, ତମେ ଯାଅ କ୍ଲାସ୍ ନିଅ। ହେ ଦେଖ ନା, ଏ ଶମ୍ଭୁ, I mean Shankar କୁଆଡ଼େ ଗଲା ଯେ? ମୁଁ ତାକୁ କହିଥିଲି ଆମେ ଦୁଇ ଜଣ ମିଶିକି ସପିଂ କରିବା ପାଇଁ ଯିବୁ, ବଟ୍ ଏ ଯାଏଁ ଆସିଲାନି। କୁଆଡ଼େ ଗଲା କେଜାଣି?
ଠିକ୍ ଅଛି, ମୁଁ ଆସୁଛି।
ବାଏ।
ଆଚ୍ଛା ରିଚା, ମାନେ ଆମ ଟିଚର, ସେ ଏଯାଏ କାଇଁ ଆସିନାହାନ୍ତି?
ଟିଚର ଆସିଗଲେ।
ସୃଷ୍ଟି, ତୁ?
Good morning students.
Srushti, Richa କାହାନ୍ତି?
ରିଚା ଆଉ ମୁଁ ଆମେ ଦି ଜଣ କ୍ଲାସ୍ ନେବୁ, ଦିନେ ସିଏ ଆଉ ଦିନେ ମୁଁ। ସରପ୍ରାଇଜିଂ ନା?
ଓକେ ଫାଇନ୍, ତମେ ଷ୍ଟାର୍ଟ କର, ମୁଁ ଅଫିସରେ ଅଛି।
ଓକେ। ଉପରୁ ଦେଖି ବା ଚେହେରା ଦେଖି କୌଣସି ଜିନିଷ ବିଷୟରେ ମତାମତ ଦେବା ଉଚିତ ନୁହଁ। ଯେମିତି କଭର ଦେଖିଦେଇ ବହି ଭିତରେ ଭଲ ଲେଖା ହେଇଛି କି ଖରାପ କହିହେବନି, ଠିକ୍ ସେମିତି କୌଣସି ମଣିଷକୁ ବାହାରୁ ଦେଖି ସେ ଛୋଟ କି ବଡ଼, ଭଲ କି ମନ୍ଦ, ସେଇ ବିଷୟରେ ମତାମତ ଦେବା ଏକଦମ ଭୁଲ।
ମୁଁ କିନ୍ତୁ ତମ କଥା ମାନି ନେଇ ପାରୁନି। ମଣିଷର ପ୍ରକୃତି ଯେମିତି ସିଏ ସେମିତି, ଯେମିତି ସେ ଦେଖାଯାଏ ସେମିତି ସେ ହେଇଥାଏ। ମଣିଷର ପ୍ରକୃତି ଯେମିତି ସିଏ ସେମିତି, ଯେମିତି ସେ ଦେଖାଯାଏ ସେମିତି ସେ ହେଇଥାଏ।
ସାର୍, ଆପଣ ତ ଏତେ ଭଲ ଭଲ କାମ କରୁଛନ୍ତି, ଆପଣଙ୍କ ପାଖରେ ଏଭଳିଆ ଲୋକ ପ୍ରଶ୍ରୟ ପାଉଛନ୍ତି କେମିତି?
ତମେ ମୋ ସାଙ୍ଗେ ରହିବାକୁ ତମକୁ ଯେତିକି ଖରାପ ଲାଗୁଛି, ତମ ସାଙ୍ଗେ ରାତି କଟେଇବା କଥା ଭାବିଲା ବେଳକୁ ମୋତେ ତାଠୁ ଅଧିକା ଖରାପ ଲାଗୁଛି, ବୁଝିଲ?
ନା, ଗୋଟେ ମଣିଷ ପ୍ରକୃତରେ କ'ଣ ତାକୁ ବୁଝିବା ପାଇଁ ସମୟ ଦରକାର। ହଠାତ୍ ଦେଖୁ ଦେଖୁ କି ଗୋଟେ ଦୁଇଟା ଘଟଣାରେ ବୁଝି ହୁଏନି କିଏ କ'ଣ।
ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମୌଲା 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 ମେରେ ମୌଲା, ତତେ ମୋ ପାଇଁ କିଏ ଗଢ଼ିଲା। ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ। ଓ ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା? ସପନେ ପରିଟେ ଦେଖିଲି, ଆଖିରେ ଲୁଚେଇ ରଖିଲି। ହଁ, ଭାବନା ରଙ୍ଗ ମୁଁ ବୋଳିଲି, ଛବିରେ ତାକୁ ମୁଁ ଆଙ୍କିଲି। ହାତ ଠାରି ସେ ଡାକିଲା ମତେ, ପାଗଳ ତା ପାଇଁ ହେଲି ରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା?
ଅଚିହ୍ନା ଫୁଲଟେ ଥିଲି ରେ, ଏମିତି ମହକ ଦେଲୁ ରେ। ହଁ, ଲକ୍ଷେ କଦମ୍ବର ବାସ୍ନାରେ ମହକି ଯାଉଛି ଏତେରେ, ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ।
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା।
ମଲା ମଲା ମେରେ ମଲା, ମତେ ତୋ ପାଇଁ ସେ ଗଢ଼ି ଦେଲା।
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ